ଛତିଶଗଡ଼ ମିଜୋରାମରେ ରେକର୍ଡ ମତଦାନ, 70%ରୁ ଅଧିକ ଲୋକେ ଦେଲେ ଭୋଟ। ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ମିଜୋରାମରେ ସମସ୍ତ 40ଟି ଆସନ ପାଇଁ ମତଦାନ ପ୍ରକ୍ରିୟା ସରିଛି। ଛତିଶଗଡ଼ରେ 70.87% ଭୋଟିଂ ହୋଇଥିବା ବେଳେ ମିଜୋରାମରେ 77.04% ମତଦାନ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ର ମାଓବାଦୀ ପ୍ରଭାବିତ ବସ୍ତର ଡିଭିଜନ ସମେତ ରାଜନନ୍ଦଗାଁଓ, ମୋହଲା, ମାନପୁର, ଅମ୍ବାଗଡ଼ ଚୌକି, କବୀରଧାମ ଏବଂ ଖୈରାଗଡ଼, ଛୁଇଖାଦାନ, ଖଣ୍ଡାଇରେ ମତଦାନ କରିଛନ୍ତି ଭୋଟର। ନକ୍ସଲଙ୍କ ଧମକକୁ ବେଖାତିର କରି ବହୁ ସଂଖ୍ୟାରେ ଭୋଟର ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନିଜର ମତ ସାବ୍ୟସ୍ତ କରିଛନ୍ତି। ଛତିଶଗଡ଼ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଇ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। ଛତିଶଗଡ଼ ମିଜୋରାମରେ ରେକର୍ଡ ମତଦାନ, 70%ରୁ ଅଧିକ ଲୋକେ ଦେଲେ ଭୋଟ। ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ମିଜୋରାମରେ ସମସ୍ତ 40ଟି ଆସନ ପାଇଁ ମତଦାନ ପ୍ରକ୍ରିୟା ସରିଛି। ଛତିଶଗଡ଼ରେ 70.87% ଭୋଟିଂ ହୋଇଥିବା ବେଳେ ମିଜୋରାମରେ 77.04% ମତଦାନ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ର ମାଓବାଦୀ ପ୍ରଭାବିତ ବସ୍ତର ଡିଭିଜନ ସମେତ ରାଜନନ୍ଦଗାଁଓ, ମୋହଲା, ମାନପୁର, ଅମ୍ବାଗଡ଼ ଚୌକି, କବୀରଧାମ ଏବଂ ଖୈରାଗଡ଼, ଛୁଇଖାଦାନ, ଖଣ୍ଡାଇରେ ମତଦାନ କରିଛନ୍ତି ଭୋଟର। ନକ୍ସଲଙ୍କ ଧମକକୁ ବେଖାତିର କରି ବହୁ ସଂଖ୍ୟାରେ ଭୋଟର ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନିଜର ମତ ସାବ୍ୟସ୍ତ କରିଛନ୍ତି। ଛତିଶଗଡ଼ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଇ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି।